ସମସ୍ତଙ୍କ ନଜର ବର୍ତ୍ତମାନ କରୋନା ଉପରେ ରହିଛି। ଲକଡାଉନ ସ୍ଥିତିକୁ ନେଇ ସମସ୍ତେ ଚିନ୍ତିତ ରହିଛନ୍ତି। ତେଣୁ ତାରି ଭିତରେ ଗୋଟେ କଥା ଆସୁଛି ଯେ ଯେଉଁଭଳି ଭାବରେ ଜିନିଷପତ୍ର ଲୋକେ କିଣିବା କଥା ଏବଂ ସେ ପ୍ରକାର ସୁଯୋଗ ସେମାନେ ପାଇପାରୁଛନ୍ତି ନା ନାହିଁ, ଯେଉଁଥିପାଇଁ ଅଫଲାଇନ୍ କାରବାର ପୁରା ଠପ୍ ହୋଇଯାଇଛି, ଅନଲାଇନ୍ କାରବାର ମଧ୍ୟ ବର୍ତ୍ତମାନ ପାଖାପାଖି ନାହିଁ କହିଲେ ଚଳେ। ତେଣୁ ଏଭଳି ସ୍ଥିତିରେ ରେସନ ସାମଗ୍ରୀ ଯୋଗାଇବାକୁ କିଛି ସଂସ୍ଥାଙ୍କୁ ଅନୁମତି ବି ମିଳିଛି। ଫୋନ୍ରେ ଅର୍ଡର କଲେ ଡେଲିଭରି ବୟ ଆପଣଙ୍କ ଘରେ ଗ୍ରୋସରୀ, ପନିପରିବା, କ୍ଷୀର ଆଦି ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦେଉଛନ୍ତି। ତେବେ ସେମାନଙ୍କୁ ବି ସତର୍କ କରାଯାଉଛି, ଜିନିଷ ଦେବା ପରେ ସାମାଜିକ ଦୂରତ୍ୱ ନିୟମକୁ ସେମାନେ ଯେମିତି ମାନିବେ, ହାଇଜେନିକ୍ ଉପାୟରେ ଜିନିଷ ଗ୍ରାହକଙ୍କ ଘରେ ପହଞ୍ଚାଇବାକୁ କୁହାଯାଇଛି। ତ କିଭଳି ଭାବରେ ଏଇ ସୁବିଧାଟି ଯେଉଁ ରହିଛି ତାର ମାନେ ସୁଯୋଗ ଜଣେ ନେଇପାରିବ? ଇ କମର୍ସ ଷ୍ଟାର୍ଟଅପ୍ ଗୋଟିଏ ରହିଛି, ତାର ପ୍ରତିଷ୍ଠାତା ଆନନ୍ଦ କୁମାର ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଆନନ୍ଦ ବାବୁ, ସ୍ୱାଗତ କରିବି ଆଲୋଚନାକୁ। ଯେଉଁ ବର୍ତ୍ତମାନ ପଦକ୍ଷେପ ନିଆଯାଉଛି ଯେ ଲୋକେ ଘରେ ବସି ଜିନିଷ ପାଇପାରିବେ, ଲକଡାଉନରେ ଲୋକେ ରହିଛନ୍ତି, ସେମାନେ ବଜାରକୁ ଯିବା ଆଦୌ ସ୍ପୃହଣୀୟ ନୁହେଁ, ସେମାନେ ଯିବା କଥା ନୁହେଁ, ଯାହାଦ୍ୱାରା ଭୂତାଣୁ ସଂକ୍ରମଣର ଆଶଙ୍କା ମଧ୍ୟ ଯଥେଷ୍ଟ ରହିଛି। ତେଣୁ ଏ କ୍ଷେତ୍ରରେ ଇ କମର୍ସ ଯେଉଁ ପ୍ରକାରର ଅନଲାଇନ୍ ଡେଲିଭରି ଯେଉଁ ବ୍ୟବସ୍ଥା କରାଯାଉଛି, ଏ କ୍ଷେତ୍ରରେ କେମିତି ଆପଣମାନେ ଭାଗିଦାରୀ ଆପଣମାନଙ୍କର ରହୁଛି ଏବଂ ଲୋକଙ୍କ ନିକଟରେ କେମିତି ଆପଣମାନେ ଜିନିଷ ପହଞ୍ଚାଉଛନ୍ତି?
ପ୍ୟାନିକ କରିବେ ନାହିଁ ଆଉ ନିଜର ଦେହ ଠିକ ରଖନ୍ତୁ ଆଉ ବାହାରକୁ ନ ଆସନ୍ତୁ। ଅନଲାଇନ ଡେଲିଭରି grozip.com ରେ ଯାଇକି ସେମାନେ ଅନଲାଇନ ଅର୍ଡର କରିପାରୁଛନ୍ତି। ଆମେ ସେଫ୍ଟି ହ୍ୟାଜାର୍ଡ ସବୁ ମେଣ୍ଟେନ କରୁଛୁ, ଯେମିତି ହାତ ଧୋଇବା, ତାପରେ contactless delivery. We have started launching contactless delivery, ଯୋଉଠି ସେମାନେ ନିଜେ ଯାଇକି ଛୁଇଁବେନି କଷ୍ଟମର୍ସ ମାନଙ୍କୁ। They will maintain a 2 meter distance and they will deliver.
ତ ଏଠି କିଛି ସମସ୍ୟା ରହୁଛି କି? ଲୋକେ ପର୍ଯ୍ୟାପ୍ତ ପରିମାଣରେ ଜିନିଷ ପାଇବା ପାଇଁ କ'ଣ ସୁବିଧା କରାଯିବାର ଆବଶ୍ୟକତା ରହିଛି? ସରକାରଙ୍କର ସହଭାଗିତା ବା ସରକାରଙ୍କର ସହଯୋଗିତା, ପ୍ରଶାସନିକ ସହଯୋଗିତା ଆପଣମାନେ କିଛି ଆଶା କରୁଛନ୍ତି କି?
ୟେସ୍, ଆମେ ମାନେ we are working really hard. ଆମେ ବହୁତ କଷ୍ଟରେ ଆମେ ଡେଲିଭରି କରୁଛୁ। ଏବେ କମିଶନରେଟ ପୁଲିସ ବି ଆମକୁ ପାସେସ୍ ଗୁଡା ଆସାଇନ୍ କରିଦେଲେଣି। Government authorities are also very helpful to us right now. ତ ସେମାନେ ବି କହୁଛନ୍ତି ଯେ ଘରେ ରୁହନ୍ତୁ କଷ୍ଟମର୍ସ ମାନେ, ଲୋକମାନେ, ଆଉ ଅନଲାଇନ ମାଧ୍ୟମରେ ଆମେ ଡେଲିଭରି କରିବୁ। ତ ଆମର ଯୋଉ 50ଟା ଉପରେ ପିଲାମାନେ ଅଛନ୍ତି, ସେମାନେ ସେଫ୍ଟି ଗିୟର୍ସ ୟୁଜ କରିକି ସେମାନେ ଯାଇକି ଡେଲିଭରି କରୁଛନ୍ତି।
ତ ଏଠି ସପ୍ଲାଇ ଚେନ୍ ଆପଣମାନେ କେମିତି ମ୍ୟାନେଜ କରୁଛନ୍ତି?
ଯେମିତି ଏକ୍ସାମ୍ପଲ ହେଲା ଦୋକାନ, ଆମେ ଛୋଟ ଛୋଟ ଲୋକାଲ କିରାନା ଷ୍ଟୋର ଯୋଉମାନେ ଅଛନ୍ତି, ତାଙ୍କ ସହିତ ଆମେ ଟାଇଅପ୍ କରିଦେଇଛୁ। ତ ତାଙ୍କଠୁ ଆମେ ପିକଅପ୍ କରିକି ଡେଲିଭରି କରୁଛୁ। ତ ସେଇଥିରେ ଲାଭ କଣ ହଉଛି କି କଷ୍ଟମର୍ସ ମାନେ ସବୁ ଜିନିଷ ପାଉଛନ୍ତି grozip.com ରେ, ଆଉ ଦୋକାନୀ ମାନେ ଯୋଉମାନଙ୍କ ବିକ୍ରି ହଉନଥିଲା, ସେମାନେ ବି ଖୁସି ହଉଛନ୍ତି ଯେ ଆମେ ଗୋଟେ ଜାଗାରୁ ସବୁ ଜିନିଷ ଦେଇପାରୁଛୁ କଷ୍ଟମର୍ସକୁ।
ଏବଂ ଯୋଉ କେବଳ ଗ୍ରୋସରୀ ସାମଗ୍ରୀ ନୁହେଁ, ପନିପରିବା, କ୍ଷୀର, ଏ ପ୍ରକାରର ସୁବିଧା ମଧ୍ୟ ଅନଲାଇନ ଜରିଆରେ ମିଳିଲେ ଲୋକେ ଘରେ ରହିପାରନ୍ତେ, ଲକଡାଉନରେ ରହିପାରନ୍ତେ।
ଆଜ୍ଞା, ତ ଏବେ ଓମଫେଡ ସହିତ ବି କଥା ଚାଲିଛି। ତ ଓମଫେଡ ର ହୋମ ଡେଲିଭରି ସର୍ଭିସ ଏବେ ଷ୍ଟାର୍ଟ ହଉଛି। ତ ଆମେମାନେ ଗ୍ରୋଜିପ୍ ମାଧ୍ୟମରେ ଯାଇକି ଏବେ ହୋମ ଡେଲିଭରି ବି କରିବୁ।
ଏବଂ ଏଠି ଗୋଟେ କଥା ଆସୁଛି ଯେ ଯେମିତି ଜିନିଷପତ୍ର ଯେତେବେଳେ ଅତି ଆବଶ୍ୟକ ରହିଥାଏ, ଯେଉଁମାନେ ଅସାଧୁ ବ୍ୟବସାୟୀ ରହିଥାନ୍ତି, ଆପଣମାନେ ଜିନିଷ ଠିକ୍ ରେଟ୍ରେ ପାଉଛନ୍ତି ଏବଂ କୌଣସି ପ୍ରକାରର ମାନେ ଯେଉଁମାନେ ଗ୍ରାହକ ରହିଛନ୍ତି ସେମାନେ ଆଶଙ୍କା ଭିତରେ ନ ରୁହନ୍ତୁ ଯେ ରେଟ୍ ଅଧିକ ରହୁଛି?
ଆଜ୍ଞା, ତ ଆମେ କଣ କରୁଥିଲୁ, ଏଇଟା ଆମେ ଆଣ୍ଟିସିପେଟ କରିଥିଲୁ ଏଇ ଜିନିଷଟା ହବ ଆଗକୁ। ତ ଆମେ ଷ୍ଟକ୍ସ ଆଣିକି ରଖିଥିଲୁ ଇନ ପ୍ଲେସ୍। ତ ଏଇ ଏମର୍ଜେନ୍ସି ସିଚୁଏସନ ଷ୍ଟକ୍ସ ତ ପ୍ରାଇସ୍ ତ ବଢି ହବନି କେବେ ବି। ତ ଦୋକାନୀ ମାନେ ବି ସାହାଯ୍ୟ କରୁଛନ୍ତି ଠିକ ପ୍ରାଇସ୍ ଦବା ପାଇଁ, ଆଉ କଷ୍ଟମର ମାନେ ବି ଖୁସି ହଉଛନ୍ତି, ରାଇଟ୍ ପ୍ରାଇସରେ ସେମାନେ ଜିନିଷ ପାଉଛନ୍ତି ଆଉ ଫ୍ରେଶ।
ତ କିଭଳି ଭାବରେ ବର୍ତ୍ତମାନ ଧରି ନିଅନ୍ତୁ ଜଣେ ଅର୍ଡର କରୁଛି, ଆପଣଙ୍କୁ ଅନଲାଇନରେ ଅର୍ଡର କରୁଛି, କେତେ ସମୟ ଭିତରେ, ଯେହେତୁ ଲକଡାଉନ ରହିଛି, ଆପଣଙ୍କର ଯିଏ ଡେଲିଭରି ବୟ ଯିବେ ସେ ନିଶ୍ଚୟ ବିଭିନ୍ନ ଚେକିଂର ସାମ୍ନା କରୁଥିବେ ଏବଂ ସେମାନଙ୍କୁ ପାସ୍ ଦେଖିବାକୁ ପଡ଼ୁଥିବ, କେତେ ସମୟ ଭିତରେ ଏବଂ ଠିକ୍ ସମୟରେ ଠିକ୍ ଭାବରେ ପହଞ୍ଚି ପାରୁଛନ୍ତି ସେମାନେ?
ଆମେ ଆଗରୁ 3 ଘଣ୍ଟା ଟାଇମ ସ୍ଲଟରେ ଅର୍ଡର କରୁଥିଲୁ, 3 ଘଣ୍ଟା ଭିତରେ ଆମେ ଡେଲିଭରି କରୁଥିଲୁ। କିନ୍ତୁ ଏବେ ଆମେ ଡ୍ୟୁ ଟୁ ହେଭି ଅର୍ଡର ଆମେ ବେଶୀ ପ୍ରାୟୋରିଟି ଦେବେ ଦଉଛୁ ସିନିୟର ସିଟିଜେନ ମାନଙ୍କୁ।
ତ ଆପଣଙ୍କ ଭଳି ଆପଣ ଯେମିତି ଗୋଟେ ଷ୍ଟାର୍ଟଅପ୍ କରିଥିଲେ ଏବଂ ବର୍ତ୍ତମାନ ତାର ସୁବିଧା ସାଧାରଣ ଲୋକ ପାଉଛନ୍ତି, ବର୍ତ୍ତମାନ ପରବର୍ତ୍ତୀ ସମୟରେ ଆପଣ ଆଶା କରୁଛନ୍ତି ଯେ ଆପଣଙ୍କ ଭଳି ଯୁବ ଉଦ୍ୟୋଗୀମାନେ ଆଗକୁ ଆସିବା ଦରକାର ଏବଂ ଏଠି ଗ୍ରାମାଞ୍ଚଳରେ ମଧ୍ୟ ଏ ପ୍ରକାର ସୁବିଧା ଆଣିବା ପାଇଁ ସରକାରୀ ତରଫରୁ କି ସରକାରଙ୍କ ତରଫରୁ କିଛି ପ୍ରୋତ୍ସାହନ ବର୍ତ୍ତମାନ ସମୟରେ ମିଳିବା ଦରକାର, ଯାହାଦ୍ୱାରା ଲୋକେ ଲକଡାଉନରେ ରହିପାରିବେ?
ଆଜ୍ଞା, ତ ଗ୍ରୋଜିପ୍ ବିଷୟରେ ଜାଣିକି ବହୁତ ଗାଁରୁ ଆମେ ଏବେ ରିକ୍ୱେଷ୍ଟ ପାଉଛୁ। ୟଙ୍ଗ ଯୋଉମାନେ ଚାକିରି ପାଇନାହାନ୍ତି, ସେମାନେ ସେଇଠୁ ଯାଇଛନ୍ତି। ଏବେ ଅଧଘଣ୍ଟା ଆଗରୁ ଆମ ଗୋଟେ କଲ୍ ଆସିଲା, ରେଢ଼ାଖୋଲରେ ଖୋଲିବା ପାଇଁ, ରାୟଗଡ଼ାରେ ଖୋଲିବା ପାଇଁ, ତାପରେ ବାଲେଶ୍ୱରରେ ବି ଖୋଲିବା ପାଇଁ ସେମାନେ କହିଲେ। ତ ସେମାନେ କହୁଛନ୍ତି, ଆମେ ଏଇଠି ସାହାଯ୍ୟ କରିବାକୁ ଚାହୁଁଛୁ ଆଉ ଏଇଠି ଆମ ପାଖରେ ସାଙ୍ଗମାନେ ବି ଅଛନ୍ତି, ତ ଆମେ ବି ଏଇଠି ହୋମ ଡେଲିଭରି କରିପାରିବୁ ଆଉ ଲୋକଙ୍କୁ ସେବା କରିପାରିବୁ।
ବହୁତ ବହୁତ ଧନ୍ୟବାଦ ଆନନ୍ଦ ବାବୁ, ଆମ ସହିତ ଆଲୋଚନାରେ ରହିଥିବାରୁ। ଯେମିତି ଆପଣ ଗୋଟେ ଭଲ ଉଦ୍ଦେଶ୍ୟ ରଖି କାମ କରୁଛନ୍ତି ଏବଂ ଲୋକମାନେ ଯେତେବେଳେ ଲକଡାଉନରେ ରହିଛନ୍ତି, ଆପଣ ମଧ୍ୟ ପ୍ରଥମରୁ ଯେଉଁ କଥାଟି କହିଲେ ଯେ ସମସ୍ତେ ସୁରକ୍ଷିତ ରହନ୍ତୁ, ସଚେତନ ରହନ୍ତୁ, ସୁରକ୍ଷିତ ରହନ୍ତୁ, ତାହେଲେ ହିଁ ଆମେ କରୋନାର ମୁକାବିଲା କରିପାରିବା। ଏବଂ ଆପଣମାନେ ମଧ୍ୟ କରୋନା ମୁକାବିଲା ଦିଗରେ ଯଥେଷ୍ଟ ସାହାଯ୍ୟ କରୁଛନ୍ତି ଏବଂ ଏ କଥାକୁ ପ୍ରଶାସନିକ ସରକାରୀ ଅଧିକାରୀ ମାନେ ମଧ୍ୟ ବୁଝୁଛନ୍ତି। ସେଇଥିପାଇଁ ଆପଣମାନଙ୍କୁ ସବୁ ପ୍ରକାର ସୁବିଧା ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ବହୁତ ଧନ୍ୟବାଦ।